तो सच है कि भगवान है, है मगर फिर भी अनजान है। ये तो सच है कि भगवान है, है मगर फिर भी अनजान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है।
ହ୍ୟାଲୋ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ। ରିୟା ମିକ୍ସ ୱାର୍ଲଡର ଆର୍ ଗୁଟେ ଭିଡ଼ିଓକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେଁ। ମୁଇଁ ରୀନା। ଆଉ ଆଜି ହଉଛେ ଆମର୍ ରଜ ଫିନିଶ୍, ମାନେ ଆଜି ହଉଛେ ବସୁମତୀ ସ୍ନାନ। 3 ଦିନଟେ ପୂଜା ପାଠ ନାଇଁ କରିକିରି ବହୁତ ଅଜୀବ ଲାଗୁଥିସି ପୁରା ନା ଆମକୁ ଲେଡ଼ିଜ୍ ମାନଙ୍କୁ। ତ ଆଜି ମୁଇଁ ପୂଜା କରି ସାରିଲିନ। ଆଜି ମା ମହାଲକ୍ଷ୍ମୀଙ୍କୁ ବସୁମତୀ ସ୍ନାନ, ମା ମହାଲକ୍ଷ୍ମୀଙ୍କୁ ବସେଇ ସାରିଲିନ। ସକାଲୁ ଉଠିକିରି ମୋର୍ ସବୁ କାମ କବାର୍ ସାରିକିରି, ମୁଡ଼ ମୁଡ଼ା ଧୋଇକିରି, ସିନ୍ଦୁର ଅଲତା ଲଗେଇକିରି ମୁଇଁ ପୁରା ଆଜି ମୋର୍ ପୂଜା ପାଠ ସବୁ ଖତମ କରି ସାରିଲିନ ସାଙ୍ଗମାନେ। ଆଉ ଏଇଟା ଦେଖୁନ୍, ମୋର୍ ମା ମହାଲକ୍ଷ୍ମୀ ବସିଛନ୍, ଦେଖୁନ୍। ତ ଘରେ ମେନ୍ ଆମର୍ ଲେଡ଼ିଜ୍ ମାନଙ୍କର ପୂଜା ଏ। ଆଉ ମୁଇଁ ପୂଜା ନାଇଁ କଲେ ତ ମୋର୍ ହବି ପୂଜା କରିଦେସନ୍, କିନ୍ତୁ ନିଜେ ପୂଜା ନାଇଁ କଲେ କେତେ ଅଜୀବ ଅଜୀବ ଲାଗ୍ସି ନା। ସ୍ପେସିଆଲି ଆମର୍ ଲେଡ଼ିଜ୍ ମାନଙ୍କୁ ଯେନ୍ତା ହେଲେ ବି ଧୂପ ଟିକେ ନାଇଁ ଦେଖାଲେ ଘର୍ ପୁରା ଅଧୁରା ଅଧୁରା ଲାଗ୍ସି, ଆଉ ସିନ୍ଦୁର ଟିକେ ନାଇଁ ଲଗାଲେ ମୁଡ୍ ପୁରା ଅଜୀବ ଲାଗ୍ସି ପୁରା। ଆଉ ଆଜି ବହୁତ ବଢ଼ିଆ ଲାଗୁଛେ, ଶାନ୍ତି ଲାଗୁଛେ। ଆଉ ଗରମ ଯେ ନାଇଁ କହୁନ, ବହୁତ ଗରମ ହଉଛେ। ତାର୍ ସାଙ୍ଗେ ଆଜି ମୁଇଁ କାଣା କାଣା କରୁଛେଁ, ଆପଣମାନଙ୍କନୁ ଭିଡ଼ିଓ ଆଜି ସେୟାର କରବାର୍ ଲାଗି ଯାଉଛେଁ। ବଡ଼ୁ ଘର ବାଦ ଆଜି ଭିଡ଼ିଓ କିଛି ସେୟାର ନାଇଁ କରି ହଉଥାଇ, ତ ଏଇଟା ଫେର୍ ମୁଇଁ ଭିଡ଼ିଓ ସେୟାର କରମି। ଆଉ ଫେର୍ ଆଗକେ କାଣା କାଣା ହଉଛେ ଆପଣମାନଙ୍କନୁ ସବୁ କିଛି ମୁଇଁ ସେୟାର କରୁଛେଁ। Good morning. Riya ମାମା ଏଇଟା ଉଠିଛେ, ବ୍ରସ୍ ପତର ନୁହେଁ କରେ ତାଲି ଯାଉଛେଁ, ତାକେ ବ୍ରସ୍ ପତର କରାମି। ଆଉ ମୁଡ଼ ମୁଡ଼ା ତାପରେ ଟିକେ ସୁଖାମି, ଉଦା ଅଛେ। ଠିକ୍ ଅଛେ ସାଙ୍ଗମାନେ, ଚାଲୁନ୍ ଫିର୍ ଯୁଡ଼ିକି ରହୁନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ।
କଣ ଖାଉଛୁ?
ନଡ଼ିଆ ମା ଖାଉଛନ୍ତି। ଆମ
କଣ?
ପଖାଳ, ପଖାଳ ଆମର ଆମେ ଦି ଜଣ ଖାଉଛନ୍ତି। ଦେଖୁନ୍, ପାଣି ପକେଇଛନ୍ତି। ଏ ମାଛ କରିବାକୁ ମାଛ।
ଆଜି କାଣା ଏରିଆ?
ଆଜି ମଙ୍ଗଳବାର।
ମଙ୍ଗଳବାର ଆଜି।
ମାଛ ଖାଇବାକୁ ଆଇଛୁ।
ଆଜି କାଁ ପୂଜା କଣ?
ଆଜି ମା ପୂଜା କଲେନ୍ତି, ଶାଢ଼ୀ ପିନ୍ଧୁଛନ୍ତି।
ଶାଢ଼ୀ ପିନ୍ଧିଛନ୍ତି ମା?
ହଁ।
କି ପୂଜା କରୁଛନ୍ତି?
ପୂଜା କରି ସାରିଲେ ନା, ଏବେ ଇଆଦି ମିଠୁ ମାଉ ଆଜି ଦେଖୁଛ। ଦେଖୁନ୍, ମୋର ହ୍ୟାପି ବାର୍ଥଡେ ହେଇଥିଲା, ବେଲୁନ ଲଗାଇଥିଲି ଏମିତି। ଦେଖୁନ୍, ବେଲୁନ ଚାଲିଛି। ଏ ଅଣ୍ଡା ପୁରା ମାଛ ପାଣି ତରକାରୀ ମା ଗାଧୋଇ।
ଏରିଆ କ'ଣ ଖାଉଛି?
ମୁଁ ମାଛ ଖାଉଛି। ମାଛ ଖାଉଛି।
ଆଜି ପୂଜା ଦିନ ତୁ ମାଛ ଖାଉଛୁ? ଗଧ।
ଚିକେନ ଖାଉଛି।
ବ୍ୟାଡ୍ ମ୍ୟାନର ଟୁ। ହଇତେ ପୁରୀ ପାପା ଖାଉଛେ।
ପୁରୀ ପାପା ଖାଉଛନ୍ତି। ମା ବି ପୁରୀ ଖାଉଛନ୍ତି। ଆମେ ମାଛ ଖାଉଛୁ।
ତ ସାଙ୍ଗମାନେ, ଏଇଟା ଟାଇମ୍ ହେଇଗଲାନ 9 ବାଜି 48 ମିନିଟ୍। ଆଉ ରିୟା ମାମା ଇଟା କହେଲ ରାନ୍ଧି ଯିମି ବୋଲୁଥିଲି, କିନ୍ତୁ ରିୟା ମାମା କହିଲା ନାଇଁ ମା, ଟିକେ ପାଠ ପଢ଼ମି ବୋଇଲା।
ରିୟା ମାମା କାଣା କହୁଛି?
ତ ଏଇଟା ତାକେ ବସେଇକିରି ଟିକେ ପାଠ ପଢ଼ଉଛେଁ, ଟିକେ ABCD ଲେଖୁଛେ ସେ।
ଆଉ ତାର୍ ବାଦ ଯାଇକରି ରନ୍ଧାବଢ଼ା ଷ୍ଟାର୍ଟ କରମି ମୁଇଁ। ବାଲ୍ ବି ଉଦା ଅଛେ, ଟିକେ ଶୁଖେଇ ଦେସି ଭାବଲି। କେତେ କେଚକେଚା ଲାଗ୍ସି କି ନାଇଁ, ଖରା ମାସେ ବାଲ୍ ଶୁଖାବାର ଧନ୍ଦା ବହୁତ ପ୍ରୋବ୍ଲେମ୍ ହେ। ଆର୍ ଡ୍ରାଏ କାଣା ମାରବି, ଡ୍ରାଏ ମାରଲେ ତ ଆର୍ ଗରମ। ତ ସାଙ୍ଗମାନେ, କାଁ ହେଲା ଯେ ବ୍ଲଗ୍ ଇଟା 2-3 ଦିନ ଫେର୍ ନାଇଁ କରୁଥାଇ, ଆପଣମାନଙ୍କନୁ ମୁଇଁ ଇଟା ସେୟାର କରବାର୍ ଲାଗି ଆଇଲି। ଆଉ ବ୍ଲଗିଂ ନାଇଁ କରେ ଆଜ୍ ବୋଲୁଥିଲି ସାଙ୍ଗମାନେ, ବହୁତ ହି ମାନେ ଖରାପ ଲାଗୁଛେ, ଭଲ୍ ନା ଲାଗବାର୍ କେ।
ରିୟା ମାମା ଏଫ ଲେଖିଛେ ଦେଖ ବୋଲା। ରିୟା ମାମା ଏଫ ଲେଖିଛେ ବୋଲା।
ରିୟା ମାମା ଦେଖୁନ୍ ଲେଖୁଛେ ଏଇଟା, ABCDEF ତକ୍ ଲେଖଲାନ, ଫେର୍ ଲେଖ, ଆଗକେ ଲେଖ।
F ଆକେ କଣ ଦେଖ।
ଆଉ ଇଟା ଦିନାଦୁ ହେଇଗଲାନ ସାଙ୍ଗମାନେ, ବଡ଼ୁ ଘର ବେଲକେ ବି ଗଲି କେନ, କିନ୍ତୁ ଆପଣମାନେ ଦେଖିଥିବେ ଏନ୍ଜୟ କରୁଥିଲି, କିନ୍ତୁ ମନଟା ମୋର୍ ଥିଲା ଖଟା।
H
କେନ୍ତା ବେଲେ କାଁ କର୍ମା, ସମକର ଆଗଡ଼େ ଆସେ ସବୁ ଦେଖାବାର୍ ଲାଗି ହେସି କେଁ।
F F ଏଇଟା
ଜି ଲେଖ, ସମକର ଆଗଡ଼େ ସବୁ କିଛି ଦେଖେଇ ନାଇଁ ହୁଏ ନା, ତ ଭିଡ଼ିଓରେ ବାଧ୍ୟ କରି
ଜି ଇନୁ ଜି ଲେଖି ନା ହୁଏ।
ହସୁଥିଲି, କିନ୍ତୁ ମନ ମୋର୍ ବହୁତ ଖଟା ସାଙ୍ଗମାନେ। କେନ୍ତା ବେଲେ
ଦେଖ ରିୟା ମାମା ଏଚ ଲେଖିଛେ ଦେଖ ହେଲା।
ହଁ, ରିୟା ମାମା ଏଚ୍ ଲେଖିଛେ, ଜି କାହିଁ ଗଲା ରିୟା ମାମାର? ଜି ନାଇଁ ନ, ଜି ଲେଖ।
ଜି ନା ଲେଖ।
ଆଉ 23-24 ତାରିଖ ଆଡ଼ୁ ସାଙ୍ଗମାନେ ମୁଇଁ ମୋର୍ ମଙ୍ଗଳସୂତ୍ର ହଜେଇ ଦେଇଛେଁ ଗୋଲ୍ଡର, କେନ ରଖିଛେଁ କିଛି ବି ସୋର୍ ନାଇଁ ପାଇବାର୍ ତାଲି, ପାଗଲ ବାଗି ଢୁଁଡ଼େ ହଉଛେଁ ସବୁଆଡ଼େ, କେନ ଅଛେ ଯେ କି ଇଞ୍ଚି ସେଟା।
ୱାନ୍ ଜି
ଆଉ ଖୋଜି ହଉଛେଁ କେତେ ଦିନ ହେଇଗଲାନ ପୁରା। ତ ଯାଇଥିଲୁ ଆମେ ଠେମରା ଆଉ ଗୁଟେ ଆଜ୍ଞାଙ୍କୁ ଦେଖାବାର୍ ଲାଗି।
ଏ ମା ଜି ଲେଖିଛ ଦେଖ।
ତ ହଁ, ଠିକ୍ ଅଛି, ତାରପରେ ଏଚ୍ ଲେଖ, ଇନଲେ ଏଚ୍।
ଏଚ ଲେଖିଛ।
ତାରପରେ ସେ ଆଜ୍ଞା ମତେ କହିଲେ ଆଉ ହଁ କି ମାନେ ଜିନିଷଟା ଘରୁ ବାହାରକେ ନାଇଁ ବାହାରି, ଘରେ ଅଛେ ବୋଲିକିନା, ଆଉ ଘରେ ଟିକେ ଖୋଜାଖୋଜି କର, କପଡ଼ା ଲତା କେନ୍ କେନ୍ ଭିତରେ ଟିକେ ରହି ରୁହା ଯାଇଛେ ବୋଇଲେ।
ଏ ମା ଏଇଟା ଏଚ ଲେଖିଛ ଯେ। ଆଉ ଲେଖ। ଏଚ ଲେଖ। ଏ
ତ ହେଦିନୁ ହେଲାନ ଯେତେବେଲେ ବି ଟାଇମ୍ ପାଉଛେଁ ସାଙ୍ଗମାନେ ଖୋଜୁଛେଁ। ଆପଣମାନେ ମୋର୍ ମୁହଁର ହାଲତ ଦେଖିପାରବେ ନ, ସବୁଆଡ଼େ ଘା ହେଇଗଲାନ ପୁରା। ଭାବି ଭାବି ମୋର୍ ମୁଡ୍ କାମ ନାଇଁ ଦେବା, ଚକ୍ରେଇ ଯାଉଛେ ପୁରା। ଛୁଆ ଅଛେ, କାଁ କର୍ମା, ଛୁଆର୍ କେୟାର ନେବା ଲାଗି ପଡୁଛେ, ତାର୍ ସାଙ୍ଗେ ଫେର୍ ଘର ରନ୍ଧାବଢ଼ା ବାକି ସବୁ କାମ ଜାନିଛନ୍। ଦୁଇ ଲୋକ୍ ହେଲେ ବି ସେଇ କିଛି କାମ ପଡ଼୍ସି, କାମ ବଢ଼ି ଯାଏସି, କାହିଁନ କାମ କେବେ ବି ନା କମେ। ଲୋକ୍ କହେସନ୍ ଦୁଇଟା ମନୁଷ ଅଛନ୍ କେତେ କାମ ପଡୁଥିବା, ତାର୍ ଫୁର୍ସତ ହି ଫୁର୍ସତ, କିନ୍ତୁ ନୁହେଁ ସେ ସାଙ୍ଗମାନେ, ବହୁତ କାମ ପଡ଼୍ସି।
ଏ ମା ଏଚ ଲେଖିଛ ଦେଖ। ରିୟା ମାମା ଏଚ
ହଁ, ଇ ନ ଏଚ୍ ଲେଖ। ଆଉ ତାକେ ଫେର୍ ପଢ଼ାବା, ତାର୍ ଫେର୍ ସ୍କୁଲର ପ୍ରୋଜେକ୍ଟ ମାନେ ସମର ଭେକେସନ୍ର ଆଇସଛେ, ତ ସେ ସବୁ କରାଲା ବେଲକେ ନେଇକା କାଣା କହିବେ, ମୋର୍ ମାଲିକ କେନ ଅଛେ ଯେ ମୋର୍ ମନ୍ ବିଲକୁଲ ବି ମାନେ ଠିକ୍ ନାଇଁନ।
ଲେଖିଲି। ଦେଖ ସାର୍ମାନେ ଦେଖ ସାର୍ମାନେ ଦେଖ।
ସେଥିର୍ଲାଗି ବ୍ଲଗିଂ ନା କରୁଥାଏ ସାଙ୍ଗମାନେ, ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ମୋର୍ ମନଟା। ଦେଖୁଛନ୍ ସୁନାର ଜିନିଷଟେ କର୍ମି ବେଲେ କରି ନା ହେବାର୍ ଇହାନି।
ମା ଆଉ କଣ ଲଗମେ ମା ଆଉ କଣ ଲଗମେ I.
ଆଉ ତ ମନ୍ ଠିକ୍ ନାଇଁ ଥିଲେ ଜାନିଛନ୍ କିଛି କରବାର୍ ଲାଗି ବି ଇଚ୍ଛା ନା ଲାଗେ, ବିଲକୁଲ ବି ଭଲ୍ ନା ଲାଗ୍ବାର୍। ଭାବି ଭାବି ପେଟ୍ ଗରମ, ଖରା ମାସ ଜାନିଛନ୍ ସବୁ, ଏଇଟା ମୋର୍ ଘା ଘା ହେଇଗଲାନ, ବହୁତ ଚିଉଛେ ଏଇଟା, ମାନେ ପେନ୍ କରୁଛେ ପୁରା। ମୋର୍ ଲିପ୍ ଆପଣମାନେ ଦେଖିକିରି ଜାନୁଥିବେ ପୁରା। ତାପରେ କାଣା ହେସି ଲେଖ।
ତାପରେ କଣ ଅଛି ଲଗମେ।
ବେଲେ ଖୋଜୁଛେଁ ସାଙ୍ଗମାନେ, ଆପଣମାନେ ବି ପ୍ରେ ଟିକେ କରୁନ୍ ମୋର୍ ଲାଗି, କେନ ଅଛେ ମୋର୍ ମାଲି, ଭଗବାନ ହେଲେ ଟିକେ ମତେ ସଂକେତ ଦେତେ କେନ ଅଛେ।
ଏ ମା କଣ ଆଉ ବିଛି ଆଉ କଣ ବିଛି ମା।
ହଁ, ବହୁତ ଖୁଜଲି ନ ସାଙ୍ଗମାନେ, କେନ୍ସି ଆଡ଼େ ମୁଇଁ ନା ପାଇବାର୍ କେ।
ଆଉ କଣ ବିଛି ମା। ମା ଆଉ କଣ ବିଛି।
ଠିକ୍ ଅଛେ, ଚାଲୁନ୍ ଫିର୍ ଜୁଡ଼ିକି ରହୁନ୍, ୟା ତାକେ ଟିକେ ପଢ଼େଇ ଦେସି, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି, ଫେର୍ ଲକ୍ଷ୍ମୀଙ୍କୁ ଭୋଗ ଲଗାବାର ଅଛେ। ତ ଚାଲୁନ୍ ଫିର୍ ଜୁଡ଼ିକି ରହୁନ୍ ରିୟାମିକ୍ସ ଚ୍ୟାନେଲ୍ ସାଙ୍ଗେ। ତ ସାଙ୍ଗମାନେ, ଟାଇମ୍ ହେଇଗଲାନ ଏଇଟା 11 ବାଜି 15 ମିନିଟ୍। ଆଉ ରିୟା ମାମା ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲା 6 ବଜେନୁ, ତ ସେଥିର୍ଲାଗି ସେ ଶୋଇ ପଡ଼ଲା, ଟିକେ ଝୁମରିଲା ବାଗିର ହେଲା ବେଲେ ତାକେ ଟିକେ ଶୁଏଇଦେଲି। ଆଉ ମୋ ରନ୍ଧାବଢ଼ା ଚାଲିଛେ। କାଣା କର୍ମି, ମାନେ ବହୁତ ଖୁସିର ସହିତ ଯେନ୍ ପୂଜା ପାଠ ମୁଇଁ କର୍ସି ଆପଣମାନେ ଜାନିଛନ୍, କିନ୍ତୁ ଏଇଟା ପୂଜା ଏ ଗୁଟେ ପୂଜା ଯେନ୍ଟାକି ମୋର୍ ମନ୍ ବହୁତ ଉଦାସ ଅଛେ, ମନଟା କେନ୍ତା ବେଲେ ମାଲି ଆଡ଼େ ହିଁ ଅଛେ ସାଙ୍ଗମାନେ। ଆଉ ବହୁତ ଖରାପ ଲାଗୁଛେ, ମଙ୍ଗଳସୂତ୍ର ହଜେଇଛେଁ ଯେନ୍ଟାକି ନାଇଁ ହଜବାର୍ କଥା କେବେ ଜୀବନରେ। ଆଉ ମଙ୍ଗଳସୂତ୍ର ଗୋଟେ ଏନ୍ତା ଜିନିଷ ସାଙ୍ଗମାନେ, ଆପଣମାନେ ଜାନିଛନ୍ ଯେ କାହାରିର୍ ମଙ୍ଗଳସୂତ୍ର କେହି ବି ୟୁଜ୍ ନାଇଁ କରବାର୍ କଥା, ଏଇଟା ଗୋଟେ ବଡ଼ କଥା ଜାନିଥାଉନ୍। କାହାରିଟା ବି କେବେ ଟ୍ରାଏ ନାଇଁ କରିବେ ପିନ୍ଧିକିରି, ୟୁଜ୍ ନାଇଁ କରିବେ, ସ୍ପେସିଆଲି ସେଟା ଗୋଲ୍ଡର ଯଦି ଆଏ ତାହେଲେ। ଆଉ ମୋରଟା ହଜେଇକିରି ନାଇଁ କହୁନ୍, ଯେନ୍ତା ମାନେ ଇଟା ଲାଗୁଛେ ଯେ ନାଇଁ କହୁନ୍ ପୁରା। ମାନେ ଜୀବନରେ ଏତ୍କିରି ମୁଇଁ କେଭେ ବି ମାନେ ଦୁଃଖ ନାଇଁ ହେଇ ଯେନ୍ଟାକି ମଙ୍ଗଳସୂତ୍ର ହଜେଇକିରି ଇହାଚିନି ମୁଇଁ ଭାବୁଛେଁ ଏତ୍କିରି। ମୋର୍ ମନଟା ପୁରା ଅଜୀବ ଲାଗୁଛେ। ଆଉ ଗରମ କାଣା କହେମି, ଏଟା ଭାତ ହେଇସାରିଲାନ, ଇନ ଏଟା ମୁଗ ଡାଲି କରିଛେଁ। ଦେଖୁନ୍, ଦିଶୁଛେ କି ନାଇଁ ଯେ ଡାଲି। ଆଉ ଇଆଡ଼େ ଏଟା ଆମ୍ବିଳ ବସିଛେ, ଦେଖୁନ୍ ଫୁଟୁଛେ, ନୁହେଁ ପଡ଼ଛେ ଡାଲି। ଆଉ ଏଇଟା ପରିବାର ତରକାରୀ ବନାମି, ଗୋଟେ ମିକ୍ସ ତରକାରୀ, ଯେନ୍ଟାକି ବନ୍ଧାକୋବି ପତର ଦେଇକିନା ହେବା। ତ ସେଟା ବନାମି ତରକାରୀ, ବାସ୍ ହେଇଗଲା, ଆଉ କିଛି ନାଇଁ ବନା। ଯେନ୍ ଗରମ ଲାଗୁଛେ, ମୋର୍ ଜୀବନ ପୁରା ନାଇଁ କହୁନ, ବହୁତ ହି ଗରମ ଲାଗୁଛେ। ଏତ୍କିରେ ହିଁ ବନାମି ଆଜି। ଆଉ କାଣା କହେମି ସାଙ୍ଗମାନେ, ଖରା ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ନିଶ୍ଚୟ ବତାବେ। ଆମର ଆଡ଼େ ତ ବହୁତ ହି ଖରା ହଉଛେ, ପୁରା ଟାନ୍ ଖରା। କେଭେ ବର୍ଷା ଟିକେ ହେବା ଯେ କିଏ ଜାନିଛେ, ବର୍ଷା ବର୍ଷି ହେବାର୍ ହିଁ ନାଇଁ। ଝୋଟି କେନ୍ତା ପକେଇଛେ ଆପଣମାନଙ୍କୁ ଦେଖଉଛେ। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି କାମ ପଟାସି, ମହାପ୍ରଭୁଙ୍କୁ ଭୋଗ ଲଗାମି, ରିୟା ମାମା ଫିର୍ ଉଠିଯିବା। ତ ଦେଖୁନ୍ ସାଙ୍ଗମାନେ, ଭାତ ଡାଲି ସବୁ ରେଡ଼ି ହେଇଗଲାନ। ଆଉ ମୁଇଁ ଏଇଟା ଦେଖୁନ୍, ମହାପ୍ରଭୁଙ୍କର ଲାଗି ଏଇଟା ପ୍ଲେଟିଂ କରିଛେଁ, ଭାତ, ଡାଲି, ମିକ୍ସ ତରକାରୀ ଆଉ ଆମ୍ବିଳ। ଆଉ ଏଇଟା ତୁଳସୀ ଲାଗି, ମା ତୁଳସୀଙ୍କର ଲାଗି, ଆଉ ଏଇଟା ଭଗବାନଙ୍କର ଲାଗି ବାଢ଼ିଛେଁ। ତ ଯାଉଛେଁ ଭୋଗ ଲଗେଇଦେମି।
जन्मदाता है जो, नाम जिनसे मिला, थाम कर जिनकी उंगली है बचपन चला। ओ, कांधे पर बैठ के जिनके देखा जहां, ज्ञान जिनसे मिला, क्या बुरा क्या भला। इतने उपकार हैं क्या कहें, ये बताना ना आसान है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है।